ହ୍ୟାଲୋ, ନମସ୍କାର। ପୁପିଲ୍ସ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାନସିକ ଦକ୍ଷତାର ବିଭିନ୍ନ ସମାନତା ବିଶିଷ୍ଟ ପ୍ରଶ୍ନ ଗୁଡ଼ାକ ଡିସ୍କସନ୍ କରିବା। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଯେଉଁ ଅଛି ସାଇଡ଼୍ରେ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆମେ ଯେଉଁ ଛାଡ଼ୁଛୁ ପାଇପାରିବେ। ଠିକ୍ ଅଛି, ଯିବା। ମାନସିକ ଦକ୍ଷତା। ଭିନ୍ନ ଭିନ୍ନ ଆକୃତି ଥିବ, ସେ ଭିତରୁ ଗୋଟିଏ ଆକୃତି ପୁରା ଅଲଗା ଥିବ। ଠିକ୍ ଅଛି, ଚାରିଟା ଆକୃତି ଥିବ, ଚାରିଟା ଆକୃତି ମଧ୍ୟରୁ ଗୋଟିଏ ଆକୃତି ସମ୍ପୂର୍ଣ୍ଣ ଅଲଗା ଥିବ। ସେଇ ଅଲଗା ଆକୃତିକୁ ଆମେ ବାଛିବା। ଆଜି 60ଟା କୋଶ୍ଚିନ୍ କରିବା। ହେଲା, ଏଇଟା ରିଭିଜନ୍ ବୋଲି ଭାବି ନେବା, କାହିଁକି ନା ଥରେ ମୁଁ ଏମିତିଆ ପ୍ରଶ୍ନ ଦେଇସାରିଛି, ପ୍ରାୟ ସମାନ ଆଗରେ ଯେମିତି କରିଥିଲୁ, ପ୍ରାୟ ସେ ସମାନ ଭଳିଆ ପ୍ରଶ୍ନ ଆସିଛି। 1 ନମ୍ବର ଦେଖ, 1 ନମ୍ବର କେଉଁଟା ଅଲଗା ହେବ? 1, 2, ଜାଣିପାରୁଥିବେ, 4 ଅଲଗା ହେବ। କାହିଁକି 4 ଅଲଗା ହେଲା? କାରଣ ସବୁ ତ୍ରିଭୁଜ ଅଛି ଆଉ ଏଇଟା ତ୍ରିଭୁଜ ନାହିଁ, ତେଣୁ 4 ହେଉଛି ଅଲଗା। ନେକ୍ସଟ 2 ନମ୍ବର, କେଉଁଟା ଅଲଗା ହେବ? ଦେଖ, ଏଇ ସବୁ ଯେତେ ବି ଚିତ୍ର ଦିଆଯାଇଛି, ଯେତେ ବି ଚିତ୍ର ଦିଆଯାଇଛି ସବୁଥିରେ ରେଖାଖଣ୍ଡକୁ ନେଇ ତିଆରି ହେଇଛି। ଦେଖ, ପ୍ଲସ୍ଟା ଦେଖ, ରେଖାଖଣ୍ଡ ହେବ, is equal to, ଗୁଣନ ସବୁ ରେଖାଖଣ୍ଡ ହେଇଛି। କିନ୍ତୁ 4 ନମ୍ବର ଚିତ୍ରରେ ଦୁଇଟା ବିନ୍ଦୁ ମଧ୍ୟ ଅଛି, ତେଣୁ ରାଇଟ୍ ଆନ୍ସର୍ ହେବ 4 ନମ୍ବର। ଠିକ୍ ଅଛି, ନେକ୍ସଟ 3 ନମ୍ବର ଦେଖ। 3 ନମ୍ବର କୋଉଟା ହେବ? ଆରାମସେ ଜାଣିପାରୁଛ, ଅଲଗା ହେବ ଏଇଟା, କାହିଁକିନା ସବୁ ତ୍ରିଭୁଜ ଅଛି ଆଉ 4 ନମ୍ବର ତ୍ରିଭୁଜ, ସରି, 1, 2, 3 ଆମର ଆୟତ ଚିତ୍ର ଅଛି ଏବଂ 4 ନମ୍ବର ହେଉଛି ତ୍ରିଭୁଜ। 1, 2, 3 ଚତୁର୍ଭୁଜ ହେବ। ହଁ, ଭୁଲ କହିଥିଲି। ନେକ୍ସଟ 4 ନମ୍ବର କୋଉଟା ଭିନ୍ନ ଅଛି? ଦେଖ, ଦେଖିପାରୁଥିବ, 1ରେ ଏମିତିଆ ଗାର ଗୋଟେ ଅଛି, 2ରେ ବି ଏମିତିଆ ଗାର ଗୋଟେ ଅଛି, ଦେଖ 3ରେ ବି ଏମିତିଆ ଗାର ଗୋଟେ ଅଛି, 4ରେ ଅଛି କି? 4ରେ ନାହିଁ, ତେଣୁ 4 ନମ୍ବର ହେବ ରାଇଟ୍ ଆନ୍ସର୍। 5 ନମ୍ବର ଦେଖ, 5 ନମ୍ବର ତୁମେ ଆରାମସେ ଦେଖିଲେ ଦେଖିପାରୁଥିବ, ଏହାର ମୁହଁ, ଏଇ ଆୟତ ଘନର ମୁହଁ ଦେଖ କେମିତି ଅଛି, କିନ୍ତୁ ଏଠିରେ ଏମିତି ଉଲ୍ଟା ଅଛି, ତେଣୁ 2 ନମ୍ବର ହେବ ରାଇଟ୍ ଆନ୍ସର୍। 6 ନମ୍ବର ଦେଖ କେଉଁଟା ହେବ? ସବୁ ଟେଢ଼ା ଲାଇନ୍ ଅଛି, କିନ୍ତୁ 4 ନମ୍ବର ସିଧା ଲାଇନ୍ ଅଛି, ତ 4 ନମ୍ବର ହେବ ରାଇଟ୍ ଆନ୍ସର୍। 7 ନମ୍ବର ଦେଖ, 7 ନମ୍ବରରେ ଦେଖ, 1, 2 ଆଉ 4, ଏ ଚାରିଟା ରେଖାଖଣ୍ଡ ଗୁଡ଼ିକ ତିଆରି ହେଇଛି, ରେଖାଖଣ୍ଡ ହେବ କି ନାହିଁ? କିନ୍ତୁ 3 ନମ୍ବରଟା ବକ୍ର ରେଖାରେ ତିଆରି ହେଇଛି, ତେଣୁ 3 ନମ୍ବର ହେବ ରାଇଟ୍ ଆନ୍ସର୍। ନେକ୍ସଟ 8 ନମ୍ବର ଦେଖ କେଉଁଟା ହେବ?
8 ନମ୍ବର କେଉଁଟା ହେବ? ଭଲ କରି ଦେଖ। 8 ନମ୍ବର ହେବ 4 ନମ୍ବର ଉତ୍ତର। କାହିଁକି 4 ନମ୍ବର ହେବ ଜାଣିଛ? ଦେଖ, ମୁଁ ବୁଝାଇ ଦେଉଛି। ଏଇ ଯେଉଁ ଲାଇନ୍ ଅଛି ଏମିତିଆ ଅଛି, ଏଠି ଯେଉଁ ଏମିତିଆ ଅଛି ଆଉ ଏମିତିଆ ଅଛି, କିନ୍ତୁ ଏଠିରେ ପୁରା ଲାଇନ୍ ହିଁ ଅଛି ନା, ଏମିତିଆ ଲାଇନ୍ ଅଛି, ସିଧା ଲାଇନ୍, ଏମିତି ଆମର ଭୂଲମ୍ବ ଭାବରେ ଅଛି, ଭୂଲମ୍ବ ଭାବରେ ଆଉ ଭୂ ସମାନ୍ତର ଭାବରେ ଅଛି। ଏ ବାକି 1, 2, 3ରେ ଉପରେ ବି ଟୋପି ଭଳିଆ ଲାଗିଛି। ତେଣୁ ରାଇଟ୍ ଆନ୍ସର୍ ହେବ 4 ନମ୍ବର। କେଉଁଟା ରାଇଟ୍ ଆନ୍ସର୍ ହେଲା? 4 ନମ୍ବର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 9 ନମ୍ବର। 9 ନମ୍ବର ଦେଖ, ଜାଣି ହେଇଯାଉଛି ସମସ୍ତଙ୍କର ଗୋଲ ଗୋଲ ଅଛି, ଅର୍ଥାତ୍ ଭିତରେ ବୃତ୍ତ ଅଛି, ଆର ବୃତ୍ତ ନାହିଁ। ତେଣୁ ରାଇଟ୍ ଆନ୍ସର୍ ହେବ 4 ନମ୍ବର। 10 ନମ୍ବର ଦେଖ, 10 ନମ୍ବର କେଉଁଟା ହେବ? ଦେଖ, ସମସ୍ତଙ୍କର ଦେଖ ଆୟତ କ୍ଷେତ୍ର ଭିତରେ ଆଉ ଗୋଟେ ଆୟତ କ୍ଷେତ୍ର ଅଛି, ଆୟତ କ୍ଷେତ୍ର ଭିତରେ ଆଉ ଗୋଟେ ଆୟତ କ୍ଷେତ୍ର, କିନ୍ତୁ 4 ନମ୍ବର ଆୟତ କ୍ଷେତ୍ର ଭିତରେ ଗୋଲ ଅଛି, ତେଣୁ 4 ନମ୍ବର ହେବ ରାଇଟ୍ ଆନ୍ସର୍। 11 ନମ୍ବର ଦେଖ, 11 ନମ୍ବର କେଉଁଟା? 11 ନମ୍ବର ଦେଖ, 1 ନମ୍ବରରେ ଲାଇନ୍ ଅଛି, 2 ନମ୍ବରରେ ଲାଇନ୍ ଅଛି, 3 ନମ୍ବରରେ ଲାଇନ୍ ଅଛି, କିନ୍ତୁ 4 ନମ୍ବରରେ ଲାଇନ୍ ଅଛି କି? ଏମିତି ଲାଇନ୍ ନାହିଁ। ତେଣୁ 4 ନମ୍ବର ହେବ ରାଇଟ୍ ଆନ୍ସର୍। 12 ନମ୍ବର ଦେଖ, 12 ନମ୍ବର କେଉଁଟା ହେବ? ତୁମେ ଦେଖିପାରୁଥିବ ତୀର ଚିହ୍ନ ଗୁଡ଼ାକୁ ଦେଖ, ତୀର ଚିହ୍ନ ଏମିତିଆ ହେବା କଥା, କିନ୍ତୁ 2 ନମ୍ବରରେ ଏମିତିଆ ଅଛି କି ନାହିଁ? 2 ନମ୍ବରରେ ତାର ଉଲ୍ଟା ଅଛି, ତେଣୁ ରାଇଟ୍ ଆନ୍ସର୍ ହେବ 2 ନମ୍ବର। 13 ନମ୍ବର, 13 ନମ୍ବର କେଉଁଟା ହେବ? ଗୋଟେରେ ହରଣ ଯୋଗ ସମାନେ, ଏଇଟା ତିନୋଟି ଆମେ ଆମର ଗଣିତରେ ବ୍ୟବହାର କରୁ, କିନ୍ତୁ ଏଇଟା ବ୍ୟବହାର କର କି ଗଣିତରେ? ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? 4 ନମ୍ବର ହେବ। ଏଠି ଦେଖ 14 ନମ୍ବର ଦେଖ ଭଲ କରି। କେଉଁଟା ହେବ? ଏହାପରେ ତ୍ରିଭୁଜ ପରେ ଦେଖ, ସବୁ ଜାଗାରେ ତ୍ରିଭୁଜ ଆଉ ଚତୁର୍ଭୁଜ ଅଛି। ଏଠି ପ୍ଲସ୍ ନାହିଁ, ପ୍ରଥମରେ ପ୍ଲସ୍ ନାହିଁ ଦେଖ, କିନ୍ତୁ ଦ୍ୱିତୀୟରେ ପ୍ଲସ୍ ଅଛି, ତୃତୀୟରେ ପ୍ଲସ୍ ଆଉ ଯୋଗ ଆଉ ଗୁଣନ ଅଛି, ଉପରେ ଯୋଗ ଅଛି ତାହେଲେ ଗୁଣନ ଅଛି। ଚତୁର୍ଥ କ୍ୱେଶ୍ଚନ ଦେଖ, ପ୍ରଥମେ ଗୁଣନ ରହିଗଲା ପରେ ଯୋଗ ହେଲା, ତା ଅର୍ଥ କେଉଁଟା ହେବ? ରାଇଟ୍ ଆନ୍ସର୍ 4 ନମ୍ବର ହେବ। 15 ନମ୍ବର ଦେଖ, 15 ନମ୍ବର କେଉଁଟା ହେବ? 15 ନମ୍ବର ଜାଣି ହେଇଯାଉଛି। ଦେଖ ଏମିତି ଏମିତି ହେଲା, ଏଇଟା ବି ଏମିତି ହେଲା, ଏଇଟା ବି ଏମିତି ହେଲା, କିନ୍ତୁ ଏଇଟା ଦେଖ ସେ କେଉଁ ତିନୋଟି ଗୋଟିଏ ଦିଗରେ ରହିଲା ଭଳିଆ ଦିଶୁଛି, ଆଉ 2 ନମ୍ବରଟା ଅଲଗା ଦିଗରେ ରହିଲା ଭଳିଆ ଦିଶୁଛି। 2 ନମ୍ବର ହେବ ରାଇଟ୍ ଆନ୍ସର୍। ନେକ୍ସଟ 16 ନମ୍ବର ଦେଖ, 16 ନମ୍ବର କେଉଁଟା ହେବ? ଦେଖ ଧ୍ୟାନ ସେ ଦେଖ, ସବୁ ଚିତ୍ରରେ ତୀର ଚିହ୍ନ ଗୁଡ଼ିକ ଅଛି। ସବୁ ଚିତ୍ରରେ ତୀର ଚିହ୍ନ ଗୁଡ଼ିକ ଅଛି, କିନ୍ତୁ 3 ନମ୍ବରର ଚିତ୍ରରେ ତ୍ରିଭୁଜ ଭଳିଆ ଅଛି, ଏମିତିଆ ଅଛି। ତେଣୁ ଧ୍ୟାନ ସେ ଦେଖିଲେ ଜଣା ହେବ, ଜାଣିପାରିବ। 3 ନମ୍ବର ହେବ ରାଇଟ୍ ଆନ୍ସର୍। 17 ଦେଖ, କୋଉଟା ହେବ 17? ଧ୍ୟାନ ସେ ଦେଖ। 17 ତୀର ଚିହ୍ନକୁ ଦେଖ, ତୀର ଚିହ୍ନ କୁଆଡ଼େ ବୁଲିଛି? ତା ଅର୍ଥ ଏଇ ଯେଉଁ ଲାଇନଟା ହେଇଛି ଘୁରୁଛି, ଏଇଟା ଘୁରୁଛି, ତାର ବିପରୀତ ଦିଗରେ ଘୁରୁଛି। ଏହାର ବି ବିପରୀତ ଦିଗରେ ଘୁରୁଛି, ଏହା ବି ବିପରୀତ ଦିଗରେ ଘୁରୁଛି, ଏହା ସେମ୍ ଦିଗରେ ଘୁରୁଛି, ଗୋଟିଏ ଦିଗରେ ଏମିତି ଘୁରିବ, ଏଇଟା ବି ଏମିତି ଘୁରିବ। ତାର ଅର୍ଥ ରାଇଟ୍ ଆନ୍ସର୍ କ'ଣ ହେବ? 4। 18 ନମ୍ବର ଦେଖ। 18 ନମ୍ବରରେ କ'ଣ ବୁଝୁଛ? କେଉଁଟା ଅଲଗା ହେବ? ଟିକେ ଡିଫିକଲ୍ଟ କୋଶ୍ଚିନ୍। ଏମିତିଆ କୋଶ୍ଚିନ୍ ଆସିଲେ ଏଇଟା ପିଲେ ପେଣ୍ଡୁଲମ୍। ଏ କ'ଣ ପେଣ୍ଡୁଲମ୍? ଦେଖ, ତୁମେ ନିଜେ ବି ପେଣ୍ଡୁଲମ୍ କରିପାରିବ। ଗୋଟେ ସୂତାକୁ ପଥରରେ ବାନ୍ଧିଦେବ। ଏଠି ତୁମେ ଧରିଛ, ଏ ପଥରକୁ ଏତେ ଦୂର ନେଲ, ଛାଡ଼ିଦେଲ, ଏତିକି ଦୂର ଆସିବ, ଆଉ ଯିବ, ଆଉ ଯିବ, ଆଉ ଆସିବ, ଆଉ ଯିବ। ତାର ଥରେ ଇଆଡ଼େ ଆସିଲେ ଥରେ ଇଆଡ଼େ ହେବ। ଥରେ ୟାର ଚିତ୍ର ତିଆରି ଏ ସାଇଡ଼୍ର ତିଆରି କରିପାରିବ, ଥରେ ଏ ସାଇଡ଼୍ର ତିଆରି କରିପାରିବ। ପ୍ରଥମେ ଏ ସାଇଡ଼୍ର ହେଲା, ପରେ ଏ ସାଇଡ଼୍ର ହେଲା, ଭେରି ଗୁଡ଼୍। ପରେ ଏ ସାଇଡ଼୍ର ଆଉ ହେଇଗଲା, ଆଉ ଏଇ ସାଇଡ଼୍ର ହେଇଗଲା। ଏ 3 ନମ୍ବରରେ ଏ ସାଇଡ଼୍ରେ ହେବା କଥା, 4 ନମ୍ବରରେ ପୁଣି ଏ ସାଇଡ଼୍ରେ ହେବା କଥା। 4 ନମ୍ବରରେ ଏ ସାଇଡ଼୍ରେ ହେବା କଥା, 3 ନମ୍ବରରେ ଏଇ ସାଇଡ଼୍ରେ ହେବା କଥା, କିନ୍ତୁ 3 ନମ୍ବରରେ ହିଁ ଏ ସାଇଡ଼୍ରେ ହେଇଯାଇଛି, ତେଣୁ ଭୁଲ ଆନ୍ସର୍ ହେବ। ରାଇଟ୍ ଆନ୍ସର୍ କ'ଣ ହେବ? 3 ନମ୍ବର। ଓକେ, ନେକ୍ସଟ ଯିବା। କେଉଁଟା ହେବ ଦେଖ। 1 ନମ୍ବରରେ ଏମିତି ହେଲା, 3 ନମ୍ବରରେ ଏମିତି ହେଲା, 2 ନମ୍ବରରେ ଏମିତିଆ ହେଲା, 4 ନମ୍ବରରେ ଏମିତିଆ ହେବା କଥା, କିନ୍ତୁ ସେ ସେମ୍ ହେଇଯାଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? 4। 20 ନମ୍ବର କେଉଁଟା ହେବ ଦେଖ। 20 ନମ୍ବର କେଉଁଟା ହେବ? ଦେଖ, ସବୁ ତୀର ଚିହ୍ନ ଗୁଡ଼ିକ ତଳ ଆଡ଼େ ଅଛି, ତଳ ଆଡ଼େ ଅଛି କି ନାହିଁ? କିନ୍ତୁ 4 ନମ୍ବରର ତୀର ଚିହ୍ନ ଉପର ସାଇଡ଼୍ରେ ଅଛି, ତେଣୁ ରାଇଟ୍ ଆନ୍ସର୍ ହେବ 4 ନମ୍ବର। ଏଇଠି ଦେଖ, ତଳ ଆଡ଼େ 2ଟା ତୀର ଚିହ୍ନ, ଏହାର ଉପର ଆଡ଼େ 3ଟା, ଏହା ତଳ ଆଡ଼େ 4ଟା, ଉପର ଆଡ଼େ 5ଟା ହେବା କଥା, 1 5ଟା ହେଇଛି, ତ ଏଇଟା ଠିକ୍ ଅଛି। ତ କେଉଁଟା ହେଇପାରେ? ଦେଖ, ସବୁ ତ୍ରିଭୁଜ ଗୁଡ଼ିକ ଏମିତିଆ ହେଇଛି, କିନ୍ତୁ ତ୍ରିଭୁଜ ସରି ଚିତ୍ର 3ର ତ୍ରିଭୁଜ ଦେଖ କେମିତି ହେଇଛି, ଏମିତିଆ ହେଇଛି ନା? ତ ରାଇଟ୍ ଆନ୍ସର୍ କ'ଣ ହେବ? ବୁଝିହେଲା? 3। 22 ନମ୍ବର ଦେଖ, 22 ନମ୍ବର କେଉଁଟା ହେବ? ଦେଖ, ଏଇ ଗୋଲକୁ ଯଦି ଭାଗ କରାଯାଇଛି, 1 2 3 4 5 6 ଭାଗ ଅଛି। ଏଠି 1 2 3 4 5 6, ଏଠି 1 2 3 4 5 6। କିନ୍ତୁ ଏଇ 2 ନମ୍ବର ଚିତ୍ରକୁ ଦେଖ, ଧ୍ୟାନ ସେ ଦେଖ, କେତେ ଭାଗ ହେଇଛି? 1 ଭାଗ, 2 ଭାଗ, 3 ଭାଗ, 4 ଭାଗ। ତ ରାଇଟ୍ ଆନ୍ସର୍ କ'ଣ ହେବ?
2। 23 ନମ୍ବର ଦେଖ କେଉଁଟା ହେବ? ଜାଣି ହେଇଯାଉଛି। ଦେଖ, ଏସବୁ ରେଖାଖଣ୍ଡ ଗୁଡ଼ାକ, ଏଇଟା ବି ରେଖାଖଣ୍ଡ ଗୁଡ଼ାକ, ରେଖାଖଣ୍ଡ, କିନ୍ତୁ ଏଠି ବକ୍ର ରେଖା ଅଛି, ଅର୍ଥ ଚାପ ବି କୁହାଯାଏ। ଏମିତିଆ ଚାପ, ଏହାକୁ ଚାପ ମଧ୍ୟ କୁହାଯାଏ। ଏମିତିଆ ଥିବ ବୋଲି ଚାପ ବି କୁହାଯାଏ ବା ବକ୍ର ରେଖା ବି କୁହନ୍ତି, ବକ୍ର ରେଖା। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? 4 ନମ୍ବର। ଦେଖ 24 ନମ୍ବରକୁ ଦେଖ, 24 ନମ୍ବର କ'ଣ ହେବ? ତ୍ରିଭୁଜ ଅଛି, ତ୍ରିଭୁଜ ଗୋଟେ ମିନିଟ୍। 24 ନମ୍ବର କୋଉଟା ହବ? 24 ନମ୍ବର ପୁରା ଡିଫିକଲ୍ଟଟା ପଡ଼ିଯାଇଛି। ଦେଖ 24 ନମ୍ବରଟା ଦେଖ, ତ୍ରିଭୁଜ ଗୁଡ଼ାକ ଘୁରୁଛି, ଘୁରିଛି, କିନ୍ତୁ ଏଇ ଜାଗାରେ ଆଉ ସେ ସେମ୍ ଡିରେକ୍ସନରେ ହେଇଗଲା। ତେଣୁ ରାଇଟ୍ ଆନ୍ସର୍ ହେବ 3। ନେକ୍ସଟ 25 ନମ୍ବର ଦେଖିବା। 25 ନମ୍ବର କେଉଁଟା ହେବ? 25 ନମ୍ବର ଜାଣି ହେଇଯାଉଛି, ତୀର ଚିହ୍ନକୁ ଦେଖ, ତୀର ଚିହ୍ନରେ ଦେଖ ସେମ୍ ଡିରେକ୍ସନରେ ଅଛି, ଅର୍ଥାତ୍ ଗୋଟିଏ ଦିଗରେ ଯାଉଛି। ଆଉ 4 ନମ୍ବରରେ ଅଲଗା ଡିରେକ୍ସନରେ ଯାଉଛି। 4 ନମ୍ବରରେ ତଳ ଆଡ଼କୁ ଯାଉଛି, 1 2 3ରେ ଉପର ଆଡ଼କୁ ଯାଉଛି। ନେକ୍ସଟ 26 ନମ୍ବର ଦେଖ କେଉଁଟା ହେବ? ଜାଣି ହେଇଯାଉଛି, ତୀର ଚିହ୍ନ ଗୁଡ଼ାକୁ ଦେଖିଲେ ଜାଣି ହେଇଯାଉଛି। ସବୁ 2 3 4 ଗୋଟେ ଦିଗକୁ ଯାଉଛି, କିନ୍ତୁ 1 ତାଙ୍କ ବିପରୀତ ଦିଗକୁ ଯାଉଛି। ତେଣୁ ରାଇଟ୍ ଆନ୍ସର୍ ହେବ 1। 27 ନମ୍ବର ଦେଖ କେଉଁଟା ହେବ? ଦେଖ 1ରେ ଥିଲା ଗୋଲ ଏଇଟି, 2ରେ ତଳକୁ ଆସିଗଲା, 3ରେ ପୁଣି ଉପରକୁ ଗଲା, 4ରେ ତଳକୁ ଆସିବା କଥା କି ନାହିଁ? ଆସିଛି କି? ଆସିନାହିଁ। ତେଣୁ ରାଇଟ୍ ଆନ୍ସର୍ ହେବ 4। 28, 28କୁ ଦେଖ କେଉଁଟା ହେବ? ତ୍ରିଭୁଜ, ସବୁଥିରେ ତ୍ରିଭୁଜ ଅଛି। ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ପିଲେ। ଏଇଟାକୁ ଦେଖ, ଏଇ ଚିତ୍ରକୁ, ଏଇ ଚତୁର୍ଭୁଜକୁ ଦେଖ, ସବୁଥିରେ ଟ୍ରାପିଜିୟମ, ଟ୍ରାପିଜିୟମର ଆକୃତି ଜାଣିଛ? ତାର ବିପରୀତ ଯେଉଁ ବିପରୀତ ବାହୁ ଗୁଡ଼ିକ ସମାନ୍ତର। ଏହାର ଦେଖ, ବିପରୀତ ଏମିତି ଅଛି, ଏଇଠାରେ ବି ଏମିତି ଅଛି, ଏଇଠାରେ ବି ଏମିତି ଅଛି, ସରି। କିନ୍ତୁ ଏହାର ଉଲ୍ଟା ଅଛି। ଦେଖ ଏଇଟା ଏମିତି ଅଛି, ଖାଲି ଏଇ ବାହୁ ଟିକେ ଛୋଟ ଅଛି, ବାହୁ ବଡ଼ ଅଛି। ସବୁଥିରେ ଏଇ ବାହୁ ବଡ଼ ଅଛି, ସବୁଥିରେ ଏଇ ପଟର ବାହୁ ବଡ଼ ଅଛି, କିନ୍ତୁ 4 ନମ୍ବରରେ ତାର ବିପରୀତ ପଟର ବାହୁ ବଡ଼ ଅଛି। ତେଣୁ ରାଇଟ୍ ଆନ୍ସର୍ ହେବ 4। 20 ନମ୍ବର ଦେଖ, 20 ନମ୍ବର କେଉଁଟା ହେବ? 29, ସରି 28, 29, 20 ନମ୍ବର ମୁଁ କହିଥିଲି ଭୁଲ ସେ। 29 ନମ୍ବର ଦେଖ କେଉଁଟା ହେବ?
ତମେ ଦେଖିପାରୁଥିବ ସବୁ ତୀର ଚିହ୍ନ ବାହାର ମୁହାଁ ହେଇଛି, ଆଉ 4 ନମ୍ବର ତୀର, ସରି, 2 ନମ୍ବର ତୀର ଚିହ୍ନ ଭିତର ମୁହାଁ ହେଇଛି। ତ ରାଇଟ୍ ଆନ୍ସର୍ ଜାଣିପାରୁଥିବ 2 ହେବ। ନେକ୍ସଟ କ୍ୱେଶ୍ଚିନ୍ 30 କେଉଁଟା ହେବ? ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍କୁ ଧ୍ୟାନ ସେ ଦେଖ, 2 ନମ୍ବରକୁ ଧ୍ୟାନ ସେ ଦେଖ, 3 ନମ୍ବରକୁ ଧ୍ୟାନ ସେ ଦେଖ, 4 ନମ୍ବରକୁ ଧ୍ୟାନ ସେ ଦେଖ। ଗୋଟିଏ ତ୍ରିଭୁଜ, ଗୋଟିଏ ଜିନିଷ ଅଲଗା ଦିଶୁଛି। ଆରାମସେ ଜାଣିହେବ ଯେ ସବୁ ଯେତେ ବି ତ୍ରିଭୁଜ ଅଛନ୍ତି, ସବୁ ତ୍ରିଭୁଜର ଗୋଲରେ ହିଁ ତୀର ଚିହ୍ନ ଅଛି, ଗୋଲ ଭିତରୁ। କିନ୍ତୁ ପ୍ରଥମ ତ୍ରିଭୁଜରେ ଆୟତ କ୍ଷେତ୍ର ଭିତରୁ ତ୍ରିଭୁଜ ତିଆରି କରାଯାଇଛି। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? 1। Test third. 30ଟା କ୍ୱେଶ୍ଚିନ୍ ସରିଛି, ଆଉ 30ଟା କ୍ୱେଶ୍ଚିନ୍ ବାକି ଅଛି। ପାଖାପାଖି ଅଧଘଣ୍ଟା ହେବାକୁ ବସିଲାଣି। ଆଉ 30ଟା କ୍ୱେଶ୍ଚିନ୍ ସାରିଦେବା ଆଉ ପରେ ସରିବ। ଦେଖ, 31 ନମ୍ବର କେଉଁଟା ଅଲଗା ଅଛି? 3 ନମ୍ବର ଅଲଗା ଅଛି। ଧ୍ୟାନ ସେ ଦେଖ, 3 ନମ୍ବର କାହିଁକି ଅଲଗା ହେଲା? କାହିଁକି ଅଲଗା ହେଲା ଜାଣିପାରିଲ? ଦେଖ, ଯେଉଁ ତୀର ଚିହ୍ନ ଅଛି ତାର ଦୁଇଟା ବିପରୀତ ଦିଗରେ ଅଛି, କିନ୍ତୁ 1, 2, 3ରେ ଗୋଟିଏ ଦିଗରେ, ସେମ୍ ଦିଗରେ ଅଛି। ତେଣୁ 3 ନମ୍ବର ହେଲା ଅଲଗା। 32 ନମ୍ବର ଦେଖ, କେଉଁଟା ଅଲଗା ହେବ? 32 ନମ୍ବର ଦେଖ, 1, 3, 4, ତିନୋଟି, 1, 3, 4, ଏଇଠି, ଏଇଠି ଆଉ ଏଇଠି। ବିନ୍ଦୁ କେତେ କେତେଟା ଅଛି? ଗୋଟିଏ ଗୋଟିଏ ଅଛି। 2 ନମ୍ବରରେ ଦୁଇଟା ବିନ୍ଦୁ ଅଛି, ତେଣୁ ରାଇଟ୍ ଆନ୍ସର୍ ହେବ 2। 33, 33 କେଉଁଟା ହେବ? ତୀର ଚିହ୍ନକୁ ଏଇଠି ଦେଖ, ତୀର ଚିହ୍ନ ସବୁ ଭିତର ମୁହାଁ। 1ରେ, 2ରେ, 3ରେ, 4ରେ ଭିତର ମୁହାଁ, କିନ୍ତୁ 2 ନମ୍ବରରେ ବାହାର ମୁହାଁ। ରାଇଟ୍ ଆନ୍ସର୍ ହେବ 2। 34, 34 କେଉଁଟା ହେବ ଦେଖ। ସବୁଥିରେ ବିନ୍ଦୁ ଅଛି, ଏଠି ବିନ୍ଦୁ ନାହିଁ। ଆଉ ଏଠି ବିନ୍ଦୁ ଅଛି କି? 4 ନମ୍ବର ଚିତ୍ରକୁ ଦେଖ, ବିନ୍ଦୁ ଅଛି କି? ନାହିଁ। ତେଣୁ 34 ନମ୍ବର ହେବ 4। 35 ନମ୍ବର, 35 ନମ୍ବର କେଉଁଟା ହେବ ଦେଖ। 35 ନମ୍ବର ପ୍ରଥମେ ଗୋଟିଏ ବିନ୍ଦୁ, ସେକେଣ୍ଡରେ ଦୁଇଟା ବିନ୍ଦୁ, 3 ନମ୍ବରରେ ତିନିଟା ବିନ୍ଦୁ, 4 ନମ୍ବରରେ ବି ତିନିଟା ବିନ୍ଦୁ ଦେଇଦେଲା। 4 ନମ୍ବରରେ କେତେଟା ବିନ୍ଦୁ ଦେବା କଥା? 5ଟା ବିନ୍ଦୁ ଦେବା କଥା। ଏଠି ଚାରିଟା, ସରି, 4ଟା ବିନ୍ଦୁ ଦେବା କଥା, 4ଟା ବିନ୍ଦୁ ହେବା କଥା, ଦେଲାନି। ନେକ୍ସଟ, 36 ନମ୍ବର କେଉଁଟା ହେବ ଦେଖ, କେଉଁଟା ହେଇପାରେ? ବିନ୍ଦୁକୁ ଲକ୍ଷ୍ୟ କର। ବିନ୍ଦୁ, ଏ ବିନ୍ଦୁ କେଉଁଠି ଅଛି? ଏ ବିନ୍ଦୁ କେଉଁଠି ଅଛି? ବିନ୍ଦୁ ଏଇଠି ଅଛି। କିନ୍ତୁ 2, 3 ନମ୍ବର ଦେଖ, ଉପର ସାଇଡ଼ରେ ବିନ୍ଦୁ ଅଛି। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? 3। 37 ନମ୍ବର ଦେଖ, 37 ନମ୍ବର କେଉଁଟା ହେବ? ପ୍ରଥମେ ବିନ୍ଦୁ ରହିଲା ଏଇଠି, 37 ନମ୍ବର କେଉଁଟା ହେବ?
ଏଇଟା ବି ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍। ବିନ୍ଦୁର ଅବସ୍ଥାନକୁ ଦେଖ, ବିନ୍ଦୁର ଅବସ୍ଥାନକୁ ଦେଖ, କୋଉଠି କୋଉ ବିନ୍ଦୁ, ବିନ୍ଦୁର ଯଦି ଅବସ୍ଥାନକୁ ଦେଖିବ, ଏଇଟା ଏଇଠି ହେଲା। ପରେ 2 ନମ୍ବର ଦେଖ, ବୁଲୁଛି। 2 ନମ୍ବର, 3 ନମ୍ବରରେ ଏଇଠୁ ଏମିତି ହେଲା, ଦେଖ ହେଇଛି। କିନ୍ତୁ 4 ନମ୍ବରରେ ଏଇଠି ହେବା କଥା ବିନ୍ଦୁ, କେଉଁଠି ହେବା କଥା? ଏଠି ହେବା କଥା, ରହିଯାଇଛି ଏଇଠି। ତେଣୁ ରାଇଟ୍ ଆନ୍ସର୍ ହେବ 4। 38, 38 ଦେଖ, ବିନ୍ଦୁ ଗୁଡ଼ିକ ତଲେ ଅଛି। 1 ନମ୍ବରରେ ବିନ୍ଦୁ ଉପରେ ରହିଯାଇଛି। 1 ନମ୍ବରରେ କେଉଁଠି ଅଛି? ବିନ୍ଦୁ ଉପରେ ରହିଯାଇଛି। ରାଇଟ୍ ଆନ୍ସର୍ ହେବ 1। 1 ନମ୍ବର ଦେଖ, ବିନ୍ଦୁ ଏଇଠି ଅଛି, ବାକି ସବୁଥିରେ ଏଠି ଅଛି। ଜାଣି ହେଲା? 38, 38 କେଉଁଟା ହେବ ଦେଖ, ଶୀଘ୍ର ଶୀଘ୍ର। 38 କେଉଁଟା ହେବ? ଆରାମସେ ଗୋଲକୁ ଦେଖ, ଗୋଲକୁ, ଗୋଲ ଭିତରେ ଗୋଟେ ବାଡ଼ି ଦିଆହେଇଛି। ତିନିଟା ତୀରେ ସମାନ, ତିନୋଟି ଯେଉଁ ଚିତ୍ରରେ ଯେଉଁ ମଝିରେ ଯେଉଁ ଲାଇନ୍ ଘିଚା ହେଇଛି ସବୁ ସମାନ ଅଛି କି ନାହିଁ? କିନ୍ତୁ 2 ନମ୍ବରରେ ତାର ବିପରୀତ ଅଛି। ତେଣୁ ଉତ୍ତର ହେବ 2। ବର୍ତ୍ତମାନ ପଲେଇବା କେତେ ନମ୍ବର? 40। 40 ନମ୍ବର ଦେଖ, କେଉଁଟା ହେବ, କେଉଁଟା ଭଳିଆ ଲାଗୁଛି? ମଝିର ତୀର ଚିହ୍ନକୁ ଦେଖ, ମଝିର ଏଇ ତୀର ଚିହ୍ନକୁ ଏମିତିଆ ଅଛି, ଏମିତିଆ ଅଛି, ଗୋଟେ ଦିଗରେ ଯାଉଛି, କିନ୍ତୁ 2 ନମ୍ବରର ତାର ବିପରୀତ ଦିଗରେ ଯାଉଛି। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? 2। 41 ନମ୍ବର ଦେଖ, ତ୍ରିଭୁଜକୁ ଦେଖ, ତ୍ରିଭୁଜକୁ ଭଲ ଭାବରେ ଲକ୍ଷ୍ୟ କର, କେଉଁଟା ଭିନ୍ନ ହେବ କୁହ। ତ୍ରିଭୁଜରେ ଯେଉଁ ଲାଇନିଂ ଅଛି, ଏମିତିଆ ଲାଇନ୍, ଏମିତି ଏ ଲାଇନ୍ ଏମିତିଆ ହିଁ ଅଛି, ଏମିତିଆ ଦିଆଯାଇ ନାହିଁ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ଜାଣିଲ? 2 ନମ୍ବର। 42 ଦେଖ, କେଉଁଟା ହେବ ଅଲଗା? ସବୁଥି 42 ନମ୍ବର 4 ନମ୍ବର ହେବ ଅଲଗା ହେଲା। 43 ନମ୍ବର କେଉଁଟା ହେବ ଅଲଗା? 43 ନମ୍ବରରେ ତ 2 ନମ୍ବରରେ ବିନ୍ଦୁ ହିଁ ନାହିଁ। କେଉଁଠି ବିନ୍ଦୁ ଅଛି କି? କେଉଁଠି ବିନ୍ଦୁ ହିଁ ନାହିଁ। 2 ନମ୍ବର ହେବ। 44, 44 କେଉଁଟା ହେବ ଦେଖ, ମଝିର ତୀର ଚିହ୍ନକୁ ଦେଖ, ତିନୋଟି 1, 3 ଆଉ 4 ଗୋଟିଏ ଦିଗରେ ଗତି କରୁଛି, କିନ୍ତୁ 2 ନମ୍ବରଟା ତାରଙ୍କର ବିପରୀତ ଦିଗରେ ଗତି କଲା। ତେଣୁ ରାଇଟ୍ ଆନ୍ସର୍ ହେବ 2 ନମ୍ବର। 45 କେଉଁଟା ହେବ ଦେଖ, 45 କେଉଁଟା ହେବ? ତୀର ଚିହ୍ନକୁ ଦେଖିବା, ଜାଣି ହେଲା, ଭେରି ଗୁଡ୍, 2 ନମ୍ବର ହେଲା ରାଇଟ୍ ଆନ୍ସର୍। ନେକ୍ସଟ 46, 46କୁ ଦେଖ, କେଉଁଟା ହେବ? 46ରେ ଦେଖ ତିନୋଟି ବିନ୍ଦୁ ଅଛି, ମାର୍କ କର। ଏଇଟା ଦୁଇଟା ବିନ୍ଦୁ ଅଛି, ଏଠି ଦୁଇଟି ବିନ୍ଦୁ ଅଛି, ଏଠି ଦୁଇଟି ବିନ୍ଦୁ ଅଛି, କିନ୍ତୁ ଏଥିରେ 1, 2, 3 ବିନ୍ଦୁ ଅଛି, 3ଟା ବିନ୍ଦୁ ବାଲା ଯିବ। 47 ଦେଖ କେଉଁଟା ହେବ। 47 ଦେଖ, ଦେଖ ଏଇଠି ଗୋଟେ ଲାଇନ୍, ଏଇଠି ଗୋଟେ ଲାଇନ୍, ଏଇଠି ଗୋଟେ ଲାଇନ୍, ଏଇ ଚିତ୍ର ଦୁଇଟା ଲାଇନ୍ ଧରିକି ବୁଲୁଛି, ନାଇଁ କି? ରାଇଟ୍ ଆନ୍ସର୍ ହେବ 3। Very good. 48, 48 କେଉଁଟା ହେବ? ଦେଖ ଆଉ ଶୀଘ୍ର କୁହ। ସବୁଥିରେ ବିନ୍ଦୁ ଗୋଟେ ଏକ୍ସଟ୍ରା ରହୁଛି, କିନ୍ତୁ 2 ନମ୍ବର ଏକ୍ସଟ୍ରା ବିନ୍ଦୁ ଦେଇଛନ୍ତି କି? କେହି ବି ଦେଇନାହାନ୍ତି। 2 ନମ୍ବର ହେବ ରାଇଟ୍ ଆନ୍ସର୍। 49 ଦେଖ କେଉଁଟା ହେବ ଅଲଗା। ତୀର ଚିହ୍ନକୁ ଲକ୍ଷ୍ୟ କର, ତୀର ଚିହ୍ନ ଗୁଡ଼ିକ କିନି ବୁଲୁଛି, ବୁଲିଲା ବୁଲିଲା ବୁଲିଲା, କେଉଁଟା ହେବ ଅଲଗା ଏବେ? 3 ନମ୍ବର ହେବ ଅଲଗା। ହେଲା। 50, 50ରେ ଦେଖ, ଏହାର କୋଣ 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 ତରଫକୁ ତୀର ଚିହ୍ନ ଯାଇଛି। 2 ନମ୍ବର ବି କୋଣ ତରଫକୁ ଯାଇଛି, 3 ନମ୍ବର ବି କୋଣ ତରଫକୁ ଯାଇଛି, କିନ୍ତୁ 4 ନମ୍ବର ବାହାରକୁ ଯାଉଛି। 4 ନମ୍ବର ହେବ ରାଇଟ୍ ଆନ୍ସର୍। 52, ତୀର ଚିହ୍ନକୁ ଦେଖ, ବାହାରକୁ ଯାଇଛି, ସବୁ ବାହାରକୁ ଯାଇଛି, ନାଇଁ କି? ତ ଅଲଗା କେଉଁଟା ହେଲା? ସବୁ ତ ବାହାରକୁ ଯାଇଛି, ଅଲଗା କେଉଁଟା ହେଲା? 51 ଟିକେ କଷ୍ଟିଆ, ଡିଫିକଲ୍ଟ କ୍ୱେଶ୍ଚିନ୍ ପଡ଼ିଛି, ନାଇଁ କି? କେଉଁଟା ଅଲଗା ହେଇପାରେ? କେଉଁଟା ବି ତଳ ଆଡ଼କୁ ନାହିଁ ତୀର ଚିହ୍ନ, କିନ୍ତୁ 51 ନମ୍ବରରେ ଯେଉଁ 2 ନମ୍ବରରେ ଅପସନ୍ରେ ଏଇଟା ଅଛି, ତେଣୁ ରାଇଟ୍ ଆନ୍ସର୍ 2। 52 ଦେଖ, 52, 52 କ'ଣ ହେବ? ବାଣ 52 ଜାଣି ହେଇଯାଉଛି, ବହୁତ ସମାନ୍ତରରେ ରଖିକି କଟାଯାଇଛି। 53, 53 କୋଉଟା ହେବ? ବାହାରକୁ ଯାଉଛି, ଏମିତି ବାହାରକୁ ଯାଉଛି, କିନ୍ତୁ 4 ନମ୍ବରରେ ଭିତରକୁ ଆସୁଛି। 54, 54 କେଉଁଟା ହେବ? ଦେଖ, ବିପରୀତ ଦିଗରେ ଯିବା କଥା। 3 ନମ୍ବର ଦେଖ, ଭିତର ଆଡ଼କୁ ଯାଉଛି, ବାହାର ଆଡ଼କୁ ଯିବା କଥା କି ନାହିଁ? ଦେଖ 55, 55 2 ନମ୍ବର ସିଧା ଦେଖ, 55 2 ନମ୍ବର ପୁରା ଅଭ୍ୟସ୍ତ ହେଇଯାଇଥିବଣି। 55 2 ନମ୍ବର ସିଧା କ'ଣ ଦେଖିବ? ଏଇ ଚିତ୍ରକୁ ଦେଖ, ଏମିତି ଅଛି, କିନ୍ତୁ ଏହା ସେମ୍ ଡିରେକ୍ସନ୍ ଅଛି, ସେମ୍ ଡିରେକ୍ସନ୍ରେ କରିବା କଥା ନୁହଁ। ନେକ୍ସଟ 56, 56 କେଉଁଟା ହେବ ଅଲଗା? ଦେଖ କେଉଁଟା ହେବ? ଦେଖ, ସବୁ ଭିତରକୁ ଯାଉଛି। ଦେଖ, ତୀର ଚିହ୍ନ ଭିତରକୁ ଯାଇଛି। 2 ନମ୍ବର ତୀର ଚିହ୍ନ ବାହାରକୁ ଯାଇଛି, ବାହାର ପଟେ ତୀର ଚିହ୍ନ ଅଛି କି ନାହିଁ? ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? 2 ନମ୍ବର। ନେକ୍ସଟ 57 ଦେଖ, ଏଇଠି ଗୋଟେ ଟେଢ଼ା ଅଛି, ସବୁଥିରେ ସିଧା ସିଧା ଅଛି, ରାଇଟ୍ ଆନ୍ସର୍ 3 ହେବ। 58, 58 କେଉଁଟା ଅଛି? ଦେଖ, 58 ମୁଁ ସିଧା କହିଦେବି ଯେ 4 ନମ୍ବର ଅଛି ନା। କାହିଁକି ଅଛି? କାରଣ ଦେଖ, ତୀର ଚିହ୍ନ ଗୁଡ଼ାକ ସମାନ୍ତରାଳ ଭାବେ ଅଛି, କିନ୍ତୁ ଏଠି ତୀର ଚିହ୍ନ ଭଲ ଜଣା ବି ପଡ଼ୁନାହିଁ ଆଉ ଭୁଲମ୍ବ ଭାବରେ ଅଛି। ତେଣୁ 4 ନମ୍ବର ହେବ ରାଇଟ୍ ଆନ୍ସର୍। 59, 59 କେଉଁଟା ହେବ? ହଁ, 59 ସରିଲା। 59 ସରିନି, କେଉଁଟା ଅଲଗା ହେବ? ହଁ, ଦେଖ, ସବୁଥିରେ ଏମିତିଆ ଅଛି ବାଡ଼ି, କିନ୍ତୁ ଏଠିରେ ଏମିତି ଅଛି ବାଡ଼ି। ତେଣୁ ହେବ 2 ନମ୍ବର। ନେକ୍ସଟ 60, ଲାଷ୍ଟ କ୍ୱେଶ୍ଚିନ୍ ଯିବା ସବେ। କେଉଁଟା ଅଲଗା ହେବ? ଦେଖ, ତୀର ଚିହ୍ନ, ତୀର ଚିହ୍ନ ଏମିତିଆ ଅଛି। ଦେଖ, ଚାପକୁ ଏମିତି ବାହାରକୁ ଯାଉଛି, କୌଣସି ତୀର ଚିହ୍ନ ଚାପ ଭିତରୁ ଯାଉନି। ତ ରାଇଟ୍ ଆନ୍ସର୍ ହେବ ଏଇ ନମ୍ବର। ଠିକ୍ ଅଛି, ତ 60ଟା କ୍ୱେଶ୍ଚିନ୍ ସରିଲା ଆଜି। ତ ଆହୁରି ଏମିତି ମାନସିକ ଦକ୍ଷତା ମୋ ସହିତ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ସବୁଦିନ ଆସିବ, ଆଜି ବି ମ୍ୟାଥ୍ ଆସିପାରେ, ଗଣିତ। ମୁଁ ଅଧିକାଂଶ ସମୟ ଗଣିତ ଏବଂ ମାନସିକ ଦକ୍ଷତା ପ୍ରତି ଧ୍ୟାନ ଦିଆଯାଉଛି। ହେଲା, ଏବେ ଟିକେ ମୁଁ ବି ଯେଉଁ ଜାଗାରେ ଅଛି, ସ୍କୁଲରେ ଅଛି, ସେ ସ୍କୁଲରେ ବି କିଛି କାମ ଚାଲିଛି କି ନାହିଁ, ତେଣୁ 2ଟା ଭିଡ଼ିଓ ଆସିପାରୁନାହିଁ। ମୁଁ ଚେଷ୍ଟା କରିବି ଆଗକୁ 2-3 ଦିନ ପରେ ପ୍ରତ୍ୟେକ ଦିନ 2ଟା ଲେଖାଏଁ ଭିଡ଼ିଓ ଛାଡ଼ିବା ପାଇଁ। ଠିକ୍ ଅଛି, ଓକେ, ରହୁଛି, ନମସ୍କାର।